ପାଇ ଦେଉଛନ୍ତି, ମୋତେ ଗୋଟେ ଖରାପ ଲାଗୁଛି।
ଆମେ ଟାଇମ୍ର KTM ଭାଇ ଦେଖା ମିଳିଛନ୍ତି, ଯିଏକି ଡିମାଣ୍ଡରୁ ଏବେ ଆସୁଛନ୍ତି। ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ବ୍ଲଗ୍କୁ। ମୁଁ ସୁରେଶ। ତ ଆଜି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ କେଉଁ ଟପିକ୍ରେ ମୁଁ ଭିଡ଼ିଓଟି ବନାଉଛି। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ମୁଁ ରୁମ୍ରେ ଅଛି। ତ ଭାଇମାନେ ସବୁ ମାର୍କେଟିଂ ଆରି ସାରି ସାରିଛନ୍ତି। ତ ମୁଁ ବାସ୍ ଯିବି, ଖାଇବି, ଟିକେ ଗାଳି ଶୁଣିବି କେମିତି କ'ଣ କରୁଛନ୍ତି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ବହୁତ ହି ମଜା ଆସିବ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଆଜି ହେବାର ଯାଉଛି। ତ ଆପଣମାନେ ଦୟାକରି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ଏବଂ କମେଣ୍ଟରେ ଟିକେ ଲେଖିଦିଅନ୍ତୁ ଭିଡ଼ିଓଟି କେମିତି କ'ଣ ଅଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ। तो फाइनली फ्रेंड्स, अभी मैं रूम पे चल रहा हूँ। थोड़ी देर के बाद उनका रूम आ जाएगा, तो अकेला भी चल रहा हूँ। देखेंगे क्या होता है थोड़ा, तो बहुत ही मज़ा आने वाला है वीडियो ठीक। तो फ्रेंड्स, अभी मैं उनका रूम के पास आ चुका हूँ। तो देखेंगे क्या होता है, कितना मेरे को गाली देते हैं थोड़ी देर बाद। तो अभी उनका रूम में आ चुका हूँ। तो देखेंगे भाई अभी पूरा ମସଲା ଗୁଳାଉଛନ୍ତି। ତ ଭାଇ ଏଠି ନାହିଁ, କିଛି ଗୋଟେ କହିଲେନି, ଫ୍ରି ଫାୟାର ଭିତରେ ଅଛନ୍ତି। ତାଙ୍କର ମୋର ଗୋଟେ ଜୋରଦାରିଆ କମ୍ପିଟିସନ୍ ହେବ। ତ ସିଏ ହେଲା ଫ୍ରି ଫାୟାରର ପ୍ରୋ ପ୍ଲେୟର, ମୁଁ ହେଉଛି ଲେଜେଣ୍ଡ ପ୍ଲେୟର। ତ ଏଠି ରହିଲେ ଅଲ୍ଟ୍ରା ଲେଜେଣ୍ଡ, ଯିଏକି ମସଲା ଗୁଳିଆରେ ବ୍ୟସ୍ତ ଅଛନ୍ତି। ଭାଇ ଏଠି ମସଲା ପକାଉଛନ୍ତି, ଦେଖିପାରୁଥିବେ। ତ ବହୁତ ହି ସୁନ୍ଦର ଭାବରେ ଆଉ ଭାଇ ଏଠି ଆମର ଭାଇ ଏଠି ଝିଅ ଖୋଜୁଛନ୍ତି। ଯଦି ଭାଇଙ୍କ ପାଇଁ ଯେଉଁ ଝିଅ ଅଛନ୍ତି, ଦୟାକରି କମେଣ୍ଟରେ ଜଣାନ୍ତୁ। ତ ଭାଇ ଭଲ କାମ କରନ୍ତି, ତା ସହିତ ଭଲ ମସଲା ଗୁଳନ୍ତି। ତ ଦେଖିପାରୁଛନ୍ତି ଭାଇଙ୍କ ଚେହେରା। ତ ଦେଖନ୍ତୁ ଭାଇଙ୍କ, ଏଇ ଭାଇଙ୍କ ପାଇଁ ଗୋଟେ ସୁନ୍ଦରଟି ଝିଅ ଦରକାର। ଯେଉଁ ଝିଅ ଅଛନ୍ତି, ଟିକେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ମୋର ନମ୍ବରଟି ମେସେଜ କରିଦେବି, ତା ସହିତ ଭାଇଙ୍କ ନମ୍ବରଟି। ଓକେ। ଓ ବାବୁ, ଫାଷ୍ଟ ଆସିଲା ମାନେ ମୋତେ କଲା ସିଏ ଭାଇ। ହଁ, ଭାଇଙ୍କ ନମ୍ବର ଏ ନନା କି ନହେଲେ ଭାଇଙ୍କ ନମ୍ବର ତ ରହିବ, ଅଲ୍ଟରନେଟ୍ ନମ୍ବର ଦିଆଯିବ।
ମାନେ ସିଏ ମୋ ଦ୍ୱାରା କେତେ ଝିଅ ପଟିବ ପ୍ଲାନ୍ ଦେଖ।
ଏ ବାବୁ, ସେ କଥା ନୁହେଁ।
ଗାଁକୁ ଗଲା, କହିଲା ଆମ ଗାଁର ଚାରିଟା ଝିଅ।
ସତ କହୁଛି ଫ୍ରେଣ୍ଡସ୍, ଗାଁରେ ଗୋଟେ ବି ଝିଅ ନାହିଁ। ଯୋଉ ଝିଅ ଅଛି, ସିଏ 10 କ୍ଲାସରୁ ଦି ଚାରିଟା ଲଭର। ତ କାହାକୁ ନେଇ ପଟିବା? ସେ ତ ପଇସା ଜୁଗି ପାରିବେନି, ତାପରେ ଛୁ ହେଇଯିବେ। ତ କାହିଁ ଆମେ ପଟିବା? ଦେଖିପାରୁଥିବେ ଏତେ ସୁନ୍ଦର ଭାଇଙ୍କୁ କାହିଁ ଆମେ ଏତେ ଧୋକା ଦେବା, ନା କ'ଣ କହୁଛ?
ଯାହା କହିବ ଆପଣ ଆଉ।
ନା, ଆମେ କିଛି କହିବାନି, ଯାହା କହିବେ ଫ୍ରେଣ୍ଡସ୍ ମାନେ। ତ ମସଲା ଗୁଡ଼ା ଅଲମୋଷ୍ଟ ସରିଗଲାନି, ନା କ'ଣ କହୁଛ?
ବିରିୟାନୀ ଚାଉଳ।
ଏ ହେଉଛି ବିରିୟାନୀ ଚାଉଳ।
ଏଇଠି ଆମ ପାମ୍ପୁଡ଼, ଗଣେଶ ପାମ୍ପୁଡ଼।
ଗଣେଶ ପାମ୍ପୁଡ଼।
ଏଇ ଗଣେଶ ମାର୍କା 777।
225। ତ ଏଠି ଆଉ ଟିକେ ସମୟ ପରେ ଏଠି ଆମର କଷ୍ଟ୍ୟୁମ୍ ଖେଳିବାରେ ବ୍ୟସ୍ତ ରହିଛନ୍ତି ଭାଇ, ଯିଏକି ପୁରା ଶୋଇକି ରହିଛନ୍ତି, ଟାକଲା ଭାଇ, ଗୁଣ୍ଡୁ ଭାଇ। ଇଏ ଆମର ଅଲ୍ଟ୍ରା ଗୁଣ୍ଡୁ ଭାଇ। ତ ଏଠି ଆମର ଉତ୍ତମ ଭାଇଙ୍କ ଭାଇ କୁକିଂ କରିବାରେ ବ୍ୟସ୍ତ ଅଛନ୍ତି।
ପିଆଜ ଭଜା ଦେଖା।
ହଁ, ତ ଆପଣମାନଙ୍କୁ ମୁଁ ଟିକେ ପିଆଜ କାଟା, ପିଆଜ ଭଜା ଦେଖାଉଛି, ଯେଉଁଟାକି ବିରିୟାନୀରେ ପଡ଼ିବ।
ଆଉ ଏଠି ସ୍ପ୍ରାଇଟ୍ ବୋତଲ ଥୁଆ ଆସିକି।
ହଁ, ତ ଏଠି ରହିଲା ଆମର ସ୍ପ୍ରାଇଟ୍ ବୋତଲ, କିନ୍ତୁ ଗୋଟେ ବି ସ୍ପ୍ରାଇଟ୍ ନାହିଁ, କେବଳ ପାଣି, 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 ତା ସହିତ କିଛି ବି ନାହିଁ।
ଆଉ ଫ୍ରିଜ ଖୋଲିକି ଦେଖା।
ହଁ, ଫ୍ରିଜରେ କ'ଣ ଅଛି ନାହିଁ, ଭାଇ ଯେତେବେଳେ କହିଲେ ନିହାତି ମୋର ଦେଖେଇବା। ତ ଫ୍ରିଜଟି ଫାଇନାଲି ମୁଁ ଓପନ୍ କରିଦେଇଛି। ଓ ତେରି, ଦୁଇଟା କୋକା କୋଲା, ଗୋଟେ ସ୍ପ୍ରାଇଟ୍ ମିଳିଗଲା।
Oh my God.
तो उसके साथ टमाटर और हाँ, मेन ढक्कन खुलाऊंगा। ओ तेरी, इसके बाद मांझा मिल गया।
Oh my God.
मांझा के साथ साथ और एक पानी बोतल मिल गया फिर से।
ନାଉଟା ଦେଖା।
हाँ, ये है नाऊ और ये है समोसा।
ବିରିୟାନୀ ଦେଖା, ଶ୍ରୀଲକ୍ଷ୍ମୀ।
हाँ, ये है श्री लक्ष्मी का बिरयानी कंपनी का।
कंपनी का, इसका अंदर मटन है।
मटन है।
ये हमारा वाटर।
ये है हमारा वाटर, मिनरल वाटर।
एक्वागार्ड।
एक्वागार्ड किधर है?
एक्वागार्ड वो कुना में है जी।
ओ तेरी, ये वाला एक्वागार्ड है। तो अभी थोड़ी देर के बाद ब्लूटूथ लगाएंगे, गाना सुनेंगे, बहुत ही मजा आएगा। ओ प्रिया प्रिया, तो।
ଭିଡ଼ିଓଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ମଜା ଆସିବ। ମୁଁ ବସି ଯାଇଥିଲି, ଏବେ ଦେଖିପାରୁଥିବେ ସବୁ। ଭାଇ କୁହନ୍ତୁ, ଆମର ଦିୱାଲି ପାଇଁ କ'ଣ କ'ଣ ବୋମ ଆଣିଛ ଟିକେ ଦେଖାଉ ବାବୁ।
ଦିଟା ଗୋଳା ବାରୁଦ ଅଛି, ଚକୋଲେଟ ବମ୍, ରକେଟ।
ଦିଟା ରକେଟ। ତ କିଏ କିଏ ନେବେ ଟିକେ କୁହନ୍ତୁ। ହଁ, ତ ସାଇଡ୍ରେ ଦେଖିପାରୁଥିବେ, ଆମର ବିରିୟାନୀ ଖୋଲା ସରିଯାଇଛି। ସୁନ୍ଦର।
ହଁ, ଏଇଠି ଅଛି।
ତ ସାଇଡ୍ରେ ଗୁଣ୍ଡୁ ଭାଇ କ'ଣ କରୁଛ? ଗୁଣ୍ଡୁ ଭାଇ ପିଆଜକୁ ସାଇଡ୍ କରି ରଖୁଛନ୍ତି, ଯୋଉଟାକି ଆମର ସାଲାଡ଼ ହବ। ତ ଏ ସାଇଡ୍ରେ ଦହି ପାଣି ରହିଲା। ତ ଏ ସାଇଡ୍ରେ ପୁଣି ଉତ୍ତମ ଭାଇଙ୍କ ଭାଇ ତପନ ଭାଇ, ଯିଏକି ଗ୍ୟାସ୍ ଲଗେଇଲେ ପାମ୍ପଡ଼ ଛାଣିବା ପାଇଁ।
କହୁଛୁ ତୁ ମାଡ଼ ଖାଇଛୁ।
ବାବୁ, ତ ବହୁତ ହି ଭଲ ଲାଗୁଛି। ପାମ୍ପଡ଼ ଛଣା ସରିଲା ପରେ, ଖାଇଲା ପରେ ଆମେ ଜଣେଇବୁ କେମିତି କ'ଣ ହେଇଛି। ଆପଣମାନେ କମେଣ୍ଟ ମାଧ୍ୟମରେ ମୁଁ ଜଣେଇବି। ହଁ ବାବୁ, ବେଡ଼ ଭାଙ୍ଗି ଯାଇଛି ତୁମର। ତ ବାବୁ ସବୁ ପତ୍ର ପକେଇକି ବସେଇଛନ୍ତି। ତ ସାଇଡ଼ରେ ତ ସବୁ ରେଡ଼ି ହେଇସାରିଛେ। ତ ଆମେ ସମସ୍ତେ ରେଡ଼ି ହେଇସାରିଛେ। ତ ଆଉ ଅଳ୍ପ କିଛି ସମୟ ମଧ୍ୟରେ ବିରିୟାନୀ ଖାଇବୁ। ବିରିୟାନୀ ଖାଇସାରିଲା ପରେ କହିବୁ ତପନ ଭାଇଙ୍କ ହାତ ରନ୍ଧା କେମିତି ଟେଷ୍ଟ ହେଇଥିଲା, ଆପଣମାନଙ୍କୁ ଜଣେଇବି ନିହାତି। ତ ସାଇଡ଼ରେ ପାମ୍ପଡ଼ ଛଣା ବାକି ରହିଛି, ଯୋଉଟାକି ଆମର ଗୁଣ୍ଡୁ ଭାଇ କହିଲେ। ଦେଖିପାରୁଥିବେ ଗୁଣ୍ଡୁ ଭାଇ। ତ ଏବେ ଗୁଣ୍ଡୁ ଭାଇ ଆମର ଦହି ଦେଖିପାରୁଥିବେ, ଦହି ଟେଷ୍ଟିଂ ମାନେ ଚେକ୍ କରିବା ପାଇଁ ଗଲେ, ଯୋଉଟାକି ଆମର ଦହି ବିରିୟାନୀ ସହିତ ଦହି ନହେଲେ ମଜା କିଛି ଆସିବନି ନା କ'ଣ କହୁଛ ଭାଇମାନେ?
ଏଇ ଗିଲାସ କାଢା ହେଲା।
ହଁ, ତାପରେ ଦହି ଏଇରେ ଗଡ଼ିବୁ, ଦହି ସହିତ ପିଇବୁ।
ଦହି ନୁହେଁ, ଥମ୍ସ ଅପ୍ ସ୍ପ୍ରାଇଟ୍।
Thums Up Sprite.
ପାଇଁ ଆୟୋଜନ ଅଲଗା ହବ।
କ'ଣ बोलो बाबू, बोलो, तुम बोलो बाबू। इधर स्प्राइट आके रेडी हो गया, दोनों स्प्राइट और कोका कोला। बाबू, गिलास धरो। ତ ସାଲାड ପାଇଁ।
ଦିଟା ବାରୁଦ ଗୁଳା ଆସିଛି।
ହଁ, ଦିୱାଲି ପାଇଁ ଯାହାର ନ କରିଥିବେ। ବିରିୟାନୀ ଆମର ବାଢ଼ା ଚାଲିଛି।
ପତ୍ର ଅଛି।
ତ ଏ ସାଇଡ଼ରେ କୋଲ୍ଡ ଡ୍ରିଙ୍କସ୍ ଆମର ଗୋଡ଼ା ସରିସାରିଛି। ତ ଭାଇ ପୁରା ଫାୟାର ହେଉଛନ୍ତି, କାହିଁକି ନା କାଲି ଦିୱାଲି ଅଛି। ବାଣ ଦିଟା କୋଉଟା ନେବେ ଡିସାଇଡ୍ କରିପାରୁନାହାନ୍ତି। ସେ ବାବୁଙ୍କୁ ଆମେ ହରିଛୁ ଅଲଗା ପ୍ରକାର। ତ ଏ ସାଇଡ଼ରେ ଆମର ଯେଉଁ ସଞ୍ଜୟ ଭାଇ ରହିଲେ, ବାଣ କୋଉଟା ନେବେ ଏତେ ପର୍ଯ୍ୟନ୍ତ ଡିସାଇଡ୍ କରିପାରୁନାହାନ୍ତି। ତୁମେ କୋଉଟା କୁହ? ଦୁଇଟା ଅଛି, ଗୋଟେ ହେଲା ହାବାଲି ଅଛି, ଆଉ ଗୋଟେ ହେଲା ଚକୋଲେଟ୍ ବମ୍ ଅଛି। ଜଲ୍ଦି କୁହ କେଟା ନେବ। ଲିପାଇ, ପାମ୍ପଡ଼ ଛାଣା ଭଲ ଚାଲିଛି ନା?
ଏଇ ପାମ୍ପଡ଼ ଛାଣା ଚାଲିଛି, ଦେଶୀ ପାମ୍ପଡ଼।
ଦେଶୀ ପାମ୍ପଡ଼ ସହିତ କ'ଣ କ'ଣ ଅଛି? ଅଏଲ୍ କେତେ ବ୍ୟବହାର କରୁଛନ୍ତି?
ଅଏଲ ନାହିଁ, ଜିରୋ ଅଏଲ। ପାଣିରେ ଆମେ ଛାଣୁଛୁ।
ପାଣିରେ?
ହଁ, ନ୍ୟୁଟ୍ରି।
ଦେଖିପାରୁଥିବେ ନ୍ୟୁଟ୍ରିକ୍, ଯୋଉଟାକି ଅଏଲ୍ ବଦଳରେ ଆମେ ପାଣିରେ ପାମ୍ପଡ଼ ଛାଣୁଛୁ। ତ ଯେଉଁମାନଙ୍କର ଅଏଲ୍ରେ ପାମ୍ପଡ଼ ଛାଣନ୍ତି, ତ ଲିପା ହେଇକି ନେଇଯିବ, ଯୋଉଟାକି ପାଣିରେ ସେ ଛାଣିଦେବେ ପାମ୍ପଡ଼। ତ କେମିତି ପାମ୍ପଡ଼ ଟେଷ୍ଟ ଆସିବ ଟିକେ କୁହନ୍ତୁ ଭ୍ୟୁଜକୁ।
ପାମ୍ପଡ଼ ଲିପାଇ ପୋଡ଼ି ଦଉଛନ୍ତି କହ।
ପାଣି ଭଲ ଆସିବ।
ହଁ।
ହାଇ କ୍ୱାଲିଟି ପାଣି, ପ୍ୟୁରିଫାଇ ପାଣି ଏଟା।
ପାମ୍ପଡ଼ ପୋଡ଼ି ଦଉଛନ୍ତି କହ।
ହଁ, ଲିପାଇ ଏ ସାଇଡ଼ରେ ପାମ୍ପଡ଼ ପୋଡ଼ି ଦେଉଛନ୍ତି, କାହିଁକିନା ସେ ତେଲରେ ଛାଣୁନାହାନ୍ତି, ପାଣିରେ ଛାଣୁଛନ୍ତି, ସେଥିପାଇଁ ପୋଡ଼ି ହେଉଛି।
ଏଠି ଟିକେ କମେଡି କରିଦବୁ ହେଲା।
ହଁ, ବହୁତ ଖୁସି ଲାଗିଲା ଆପଣଙ୍କ କଥା ଶୁଣି। ସଞ୍ଜୟ ଭାଇ, କ'ଣ ଗୋଟେ କୁହ। ଆଉ ମୂଷା ଭାଇଙ୍କ ମୁଡ଼ରେ ସଦାବେଳେ ଖାଲି ଚିନ୍ତା ରହିଲା, କାଲି ସକାଳେ କେମିତି ହବ କ୍ରିକେଟ ଖେଳିବା। ମୁଁ ସେଇ କଥା ହିଁ କହୁଛି। ଓହୋ, ଇଣ୍ଡିଆ ମାଡ଼ ଖାଇବନି, ଇଣ୍ଡିଆ ଖାଲି 6-4 ପିଟିବ। ତ ଦେଖିପାରୁଥିବେ, ଆମର ସାଇଡ଼ରେ ଆମର ପାମ୍ପଡ଼ ଛଣା ହେଉଛି, ମାନେ ୱିଦାଉଟ୍ ଅଏଲ୍ ନା, ସେଥିପାଇଁ ପାମ୍ପଡ଼ଟା ଅଧିକ ପୋଡ଼ି ହେଉଛି। ତ ଗୁଣ୍ଡୁ ଭାଇ ଆମର ବିରିୟାନୀ ଟେଷ୍ଟ କରୁଛନ୍ତି, କ'ଣ କହୁଛନ୍ତି ଶୁଣନ୍ତୁ ଗୁଣ୍ଡୁ ଭାଇ। ଏଇଟା ମୋର ଫାଷ୍ଟ ଟାଇମ୍ ହାଇଦ୍ରାବାଦରେ ଫିଷ୍ଟ ହେଉଛି, ଦେଖି ଭାଇମାନଙ୍କ ସହିତ, ସବୁ ଭାଇମାନଙ୍କ ସହିତ। ଗୁଣ୍ଡୁ ଭାଇ, ବିରିୟାନୀ ଟେଷ୍ଟ କେମିତି ହେଇଛି କୁହନ୍ତୁ। ତ ସାଇଡ଼ରେ ପାମ୍ପଡ଼ ଛଣା ସରିଯାଇଛି।
ଏ ସାଇଡରେ ଭାଇ ଆମର ଆସିଛନ୍ତି, ଦେଖିପାରୁଥିବେ। ତାଙ୍କର ଲେଜେଣ୍ଡ ଗାଡ଼ିକି ଠିଆ କରିକି ଏବେ ଆଉଛନ୍ତି। ଡାଉନ୍ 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 ଦେଖିପାରୁଥିବେ। ତ ଲେଜେଣ୍ଡ ଭାଇ ଏବେ ଆସିଲେ। ଭାଇ ଏବେ କହିଲେ ଏକାଟା ହବନି ଭାଇ, ଡାଇରେକ୍ଟ ଏଠି ବସିବ। ତ ଏବେ ମୁଁ ଥାଳି ବିରିୟାନୀ ଟେଷ୍ଟ କରିବି। ବିରିୟାନୀ ବହୁତ ହି ସୁନ୍ଦର ହେଇଛି। ତ ସପନ ଭାଇଙ୍କ ହାତ ରନ୍ଧା ବହୁତ ହି ସୁନ୍ଦର ଲାଗୁଛି। ଭାଇ, ଫାୟାର କାହିଁ ହଉଛ? ବାଣ କାଲି ଦିୱାଲି। ବାବୁ ମାଜିଦେବା। ତ ଖାଇସାରିଲା ପରେ ହାଣ୍ଡି ବାଜିବା ପାଳି ଆମ ଗୁଡୁ ଭାଇର। ତ ମତେ ତ ଏଇଟା ଦେଖିପାରୁଥିବେ, ହାଇଦ୍ରାବାଦର ବହୁତ ସୁନ୍ଦର ଭାବେ ପେଟି ଖାଇବେ। ଆମର ଫିଷ୍ଟ ଖିଆ ସରିଗଲାନି, ଆଉ ଅଳ୍ପ କିଛି ସମୟ ପରେ ହାଣ୍ଡି ମଜା ଷ୍ଟାର୍ଟ ହବ। ତ ଯେଉଁମାନେ ହାଣ୍ଡି ମଜା ପାଇଁ ଇଣ୍ଟରେଷ୍ଟ ଅଛ, ଜଲ୍ଦି ଆସନ୍ତୁ। ଏବେ ଆମେ ରାତି 10:30 ହେଲାଣି, ଏବେ ରୁମ୍ ତ ଦେଖନ୍ତୁ, ଏବେ ଭାଇ ବି ରେଡ଼ି ପାଇଁ। ତ ଏ ସାଇଡ଼ରେ ଭାଇ ରହିଲେ, ଗୁଣ୍ଡୁ ଭାଇ। ଭାଇ, ତୁମେ ଟିକେ ଭିଡ଼ିଓ ବନାଅ, ମୁଁ ଦେଖୁଛି।
ତମ ଧୁଅ, ତମ ଧୁଅ, ପାଣି ଢାଳୁଛି। ତମ ଆସ ସୁରେଶ ଏ ଧୁଆ ଧୁଆ ଦେ ପାଣି। ପଳେ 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 ସୁରେଶ ପଳେ।
ଏବେ ଆମେ ଯେ ଯାହା ରୁମକୁ ଯିବୁ। ଏବେ ସଞ୍ଜୟ ଭାଇ ପଳେଇଗଲେ। ତ ଏ ସାଇଡ଼ରେ ଆମେ ଅଛୁ। ଆଉ ଗୁଣ୍ଡୁ ଭାଇ କୁଆଡ଼େ ଗଲେ? ଗୁଣ୍ଡୁ ଭାଇ ଏକଲା, ଗୁଣ୍ଡୁ ଭାଇ ପଛରେ ଅଛନ୍ତି। ଏ ସାଇଡ଼ରେ ଉତ୍ତମ ଭାଇ। ତ ଏବେ ଆମେ ଚାଲିଲୁ ୟାଙ୍କ ଗେଟ୍ରୁ ବାହାରିକି। ତ ରାତି 10:30 ହେଲାଣି।
ଶୋଇପଡ଼ିବ, ତମେ ଶୋଇପଡ଼ିବ।
ଏବେ ଆମେ ତାସପାଲି ଖେଳିବା ପ୍ଲାନ୍ କରୁଛନ୍ତି। ତ ଆମକୁ ଯେହେତୁ ତାସପାଲି ଖେଳ ଆସେନି, ଆମେ ଆମ ରୁମକୁ ପଳେଇଲୁ। ତ କଥା ଭାଇ ପ୍ଲାନ୍ କରିକି ଏବେ ତାସପାଲି ଖେଳିବା ପାଇଁ ପ୍ଲାନିଂ କରିଛନ୍ତି। ପ୍ଲାନିଂ ସକ୍ସେସ୍ ହେଇଛି, ତାସପାଲି ଏବେ ଖେଳିବେ ଧକାଧକ। ତ ଏବେ ଆମେ ଚାଲିଲୁ ତିନି ଜଣ ରୁମକୁ, ଯିଏ ଯାହା ରୁମକୁ। ଏ ଗୋଟେ ଏଠି ଗୋଟେ ତୁଳସୀ ଚଉରା ଦେଖିବାକୁ ମିଳୁଛି ବହୁତ ସୁନ୍ଦର ଭାବରେ। ଏଇଟା ହାଇଦ୍ରାବାଦରେ ଦେଖିବାକୁ ବହୁତ ସୁନ୍ଦର ଭାବରେ। ଟା ଟା ଯିବା ଟାଇମ୍ର KTM ଭାଇ ଦେଖା ମିଳିଛନ୍ତି, ଯିଏକି ଡିମାଣ୍ଡରୁ ଆସିଛନ୍ତି। ତ ବହୁତ ସୁନ୍ଦର ଭାବରେ ଚାଲୁଛନ୍ତି। ତ ସେମାନେ ବାସ ଭାଇ ପଚାରୁଛନ୍ତି କାଡ଼େ କ୍ୟାଡ଼େ ଯାଇଛ। KTM ଭାଇ ଖତରା ରକମ ବ୍ୟାଗ ଧରିଛନ୍ତି। କାଲି ଧକାଧକ 6ଟା ବେଳକୁ ପହଞ୍ଚିବ। ସାଇଡ଼ରେ KTM ଭାଇ ଚାଲିଗଲା, ଏ ସାଇଡ଼ରେ ଆମେ ଆମ ରୁମକୁ ଯାଉଛୁ।